ଜୟ ଜଗନ୍ନାଥ। ଅର୍ଥ କମାଇବା, ଅର୍ଥ ଉପାର୍ଜନ କରିବା ଆମର ଅଧିକାର ଅଛି, କିନ୍ତୁ ଅର୍ଥକୁ ଭୋଗ କରିବା, ଅର୍ଥକୁ ମନମାନି ଖର୍ଚ୍ଚ କରିବା ଆମର ଅଧିକାର ନାହିଁ। ଏ କଥାକୁ ଭଗବାନ ଭଗବତ ଗୀତା, ଭଗବାନ ଶ୍ରୀକୃଷ୍ଣ ନିଜର ବାଣୀରେ ଉପଦେଶ ଦେଇଛନ୍ତି ସଂସାର के लिए। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମଫଳ ହେତୁ ଭୂର୍ମା ତେ ସଙ୍ଗ ଅସ୍ତୁ କର୍ମାଣି। ଭଗବାନ କହୁଛନ୍ତି, କର୍ମ କରିବାର ଅଧିକାର ଅଛି, କିନ୍ତୁ କର୍ମ ଫଳକୁ ଭୋଗ କରିବାର ଅଧିକାର ନାହିଁ। ଏ ଦୁନିଆରେ ସମସ୍ତେ କର୍ମ କରିଥାନ୍ତି କର୍ମଫଳ ଭୋଗ କରିବା ପାଇଁକା, କିନ୍ତୁ କର୍ମ କରିବାର ଅଧିକାର ହେଲା, କିନ୍ତୁ କର୍ମଫଳ ଭୋଗିବାର ଅଧିକାର ନାହିଁ। ଅର୍ଥ ଉପାର୍ଜନ କରିବାର ଆମର ଅଧିକାର ଅଛି, କିନ୍ତୁ ଅର୍ଥକୁ ଖର୍ଚ୍ଚ କରିବା ଆମର ଅଧିକାର ନାହିଁ। ଇଏ କେମିତି ବାତ? ଇଏ ଲାଗିପାରେ ଉତ୍ପଟାଙ୍ଗ ବାତ, କିନ୍ତୁ ଇଏ ହେଉଛି ସତ୍ୟ ବଚନ। କାରଣ ଭଗବତ ବାଣୀ, ଭଗବାନ ଶ୍ରୀକୃଷ୍ଣଙ୍କର ବାଣୀ, ଭଗବତ ଗୀତାର ବାଣୀ। ସେଥିପାଇଁ ଏ ଭିଡ଼ିଓ ବନେଇଛି। ବହୁତ ଜାଣିବାର କଥା ଅଛି, କିନ୍ତୁ କାହିଁକି ଭଗବାନ ଏ କଥା କହିଲେ? ଭଗବାନ ଏ କହିବାର ଉଦ୍ଦେଶ୍ୟ କାହିଁକି କହୁଛନ୍ତି? ଯେମିତି ଆମେ କୋଇ ଫ୍ୟାକ୍ଟ୍ରିରେ, କୋଇ ଇଣ୍ଡଷ୍ଟ୍ରିରେ, କୌଣସି ସଂସ୍ଥାରେ ଆମେ କାମ କରୁଛେ, ଆମେ ଏକ ଏମ୍ପ୍ଲୟାର ହିସାବରେ କାମ କରୁଛେ ସେଠି। ଆଉ ଆମ ଦ୍ୱାରା, ଆମର କୁଶଳତା, କାର୍ଯ୍ୟକୁଶଳତା ଦ୍ୱାରା ଫ୍ୟାକ୍ଟ୍ରି ପାଇଁକା ବହୁତ ଅର୍ଥ ଉପାର୍ଜନ ହେଉଛି, ଧନ ଉପାର୍ଜନ ହେଉଛି, କିନ୍ତୁ ସେ ଫ୍ୟାକ୍ଟ୍ରିର ଅର୍ଥକୁ ଆମେ ଖର୍ଚ୍ଚ କରିପାରିବୁ ନାହିଁ କି ଫ୍ୟାକ୍ଟ୍ରିର ସେ ଅର୍ଥ ଆମେ ଭୁକ୍ତା ନାହିଁ, ଆମ ନିଜର ମନ ଇଚ୍ଛାରେ ଖର୍ଚ୍ଚ କରିବା ନାହିଁ। କାହିଁକି? କାରଣ ଆମେ ଫ୍ୟାକ୍ଟ୍ରିର ମାଲିକ ନୁହେଁ। କାରଣ ଫ୍ୟାକ୍ଟ୍ରିର ମାଲିକ ଆଉ ଜଣେ କିଏ? ସେଇ କଥାକୁ ଈଶୋପନିଷଦରେ କୁହାଯାଇଛି। କାହିଁକି ଭୋଗ କରିପାରିବ ନାହିଁ, କାହିଁକି ଅର୍ଥ ଉପାର୍ଜନ କଲେ କରିକି ମଧ୍ୟ ବି ଅର୍ଥ ଖର୍ଚ୍ଚ କରିବାର ଅଧିକାର ନାହିଁ ବୋଲି ଈଶୋପନିଷଦରେ ପ୍ରଥମ ଶ୍ଲୋକରେ କୁହାଯାଇଛି। ଈଶାବାସ୍ୟ ଇଦಂ ସର୍ବಂ ଜଗତ କିଞ୍ଚିତ ଜଗତ୍ୟା ଜଗତ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୁଧ କଶ୍ଚିତ୍ କଶ୍ଚିତ୍ ସ୍ୟାଦ ଧାବନମ କଶ୍ଚିତ୍ ସ୍ୱେଦଧାନମ। ଏ ସେ ବ୍ରହ୍ମାଣ୍ଡରେ ଯେଉଁ ପ୍ରତ୍ୟେକ ବସ୍ତୁ ଦେଖୁଛେ, ଯେଉଁ ବସ୍ତୁ ଦେଖୁଛେ, ଇଏ ସବୁ ତାର ମାଲିକ କିଏ? ଭଗବାନ ଶ୍ରୀକୃଷ୍ଣ। ତାଙ୍କର ଭଗବାନଙ୍କ ନିୟନ୍ତ୍ରଣରେ ଅଛି, ଭଗବାନଙ୍କର ସମ୍ପତ୍ତି, କୃଷ୍ଣଙ୍କର ସମ୍ପତ୍ତି, ଜଗତର ନାଥ ଜଗନ୍ନାଥଙ୍କର ସମ୍ପତ୍ତି। ଏଣୁ ମନୁଷ୍ୟକୁ ତାର ନିଜର କେବଳ ଶରୀର ଚଲେଇବା ପାଇଁକା, ଶରୀରକୁ ଭଗବାନଙ୍କ ଶରୀର ନିର୍ବାହ के लिए, ଭଗବତ ଗୀତାରେ ଏଇଟା କହିଛନ୍ତି ଉଦାହରଣ, କେବଳ ଶରୀର ନିର୍ବାହ के लिए ଭୋଜନ କରିବାର ଅଧିକାର ଅଛି, ଶରୀର ନିର୍ବାହ के लिए ଅର୍ଥ ଖର୍ଚ୍ଚ କରିବାର ଅଛି। ନାଇଁ ଯେ ଅର୍ଥ ଖର୍ଚ୍ଚ କରିବୁ, ଆମର ଦାଦା ମାନେ ନାତି ପୋତା ପାଇଁକା ଆମେ ସଞ୍ଚୟ କରି ରଖିବୁ, ସାତ ପିଢ଼ିଙ୍କୁ କମେଇକି ରଖିଦେବୁ, ସେଥିପାଇଁକା ଅର୍ଥ ସଞ୍ଚୟ କରିବା ପାଇଁକା କୁହାଯାଇ ନାହିଁ। ଯଦି ସେମିତି କଲ, ଅଧିକା ସଞ୍ଚୟ କଲ, ସେଥିପାଇଁକା ନରକ ଯିବାକୁ ପଡ଼ିବ, ଆଉ ମନୁଷ୍ୟ ଶରୀର ମିଳିବ ନାହିଁ, ମନୁଷ୍ୟ ଶିବରୁ ପତନ ହେବାକୁ ପଡ଼ିବ। କେତେ ଦିନ ପାଇଁକା ରଖିବ ଧନ ସମ୍ପତ୍ତି ଏକାଠା କରିବ? 50 ବର୍ଷ, 60 ବର୍ଷ, 70 ବର୍ଷ, 80 ବର୍ଷ, 100 ବର୍ଷ, ଆପରେ ତ ନାହିଁ, ଶରୀର ଛାଡ଼ିବାକୁ ପଡ଼ିବ। ଏଣୁ ବୁଦ୍ଧିମାନ ମନୁଷ୍ୟକୁ କର୍ମ କରିବାର ଅଧିକାର ଅଛି, କାରଣ ଶରୀରରେ ଆମେ ଫ୍ୟାକ୍ଟ୍ରିର ନୌକର। ଈଶ୍ୱର ପରମ କୃଷ୍ଣ ଆର ସବୁ ଭୃତ୍ୟ, ଏକଲା ଈଶ୍ୱର କୃଷ୍ଣ ଆର ସବୁ ଭୃତ୍ୟ। ଭଗବାନ ମାଲିକ ଏ ସଂସାର ସବୁ ଯାକ ନୌକର ସମସ୍ତେ, ତାଙ୍କୁ ସେ ନୌକର ହିସାବରେ, ସମସ୍ତେ ଚାକର ହିସାବରେ, କୀର୍ତ୍ତଦାସ ହିସାବରେ କର୍ମ କରିବାର ଅଧିକାର କେବଳ ଦିଆଯାଇଛି, ଭଗବାନ ଦେଇକି ରହିଛନ୍ତି, କିନ୍ତୁ ଫଳ ଭୋଗିବାର ଅଧିକାର ଦେଇନାହାନ୍ତି। ଏ କଥା ଭଗବାନ ଭଗବତ ଗୀତାରେ କହୁଛନ୍ତି। କିଏ କହେ ମୁଁ ନାହିଁ, ମୁଁ ଆଳସୀ, ମୁଁ କେହି କର୍ମ କରିବିନି ତ କେହି ଫଳ ମିଳିବ? କହିଲେ ଖାଇବାକୁ ମିଳିବନି ବି। ତେଣୁ କର୍ମ କରିବାକୁ ପଡ଼ିବ, ଶରୀର ନିର୍ବାହ କରିବାକୁ ପଡ଼ିବ, କିନ୍ତୁ ଆଳସୀ ହେଲେ ଚଳିବ ନାହିଁ। ବୋଲେ ମୁଁ ଏତେ ଅଧିକା ମେହନତ କରିବା କ'ଣ ଦରକାର ନାହିଁ? ଅଧିକା ଅତ୍ୟାହାର ପ୍ରୟାସ, ଅଧିକା ମେହନତ କରିବା ବି ଅଧିକାର ନାହିଁ, କୁହାଯାଇନି। ଅଧିକା କ'ଣ ଅଧିକା ମେହନତ କରିବା ଦରକାର? ଯେତିକି ଆବଶ୍ୟକ ଶରୀର ଚଲେଇବ ସେତିକି ଆବଶ୍ୟକ ଦେଇକି ସେ କର୍ମ କର, ଆଉ ବାକି ଟାଇମ୍ କୃଷ୍ଣ ଭଜନ କର ସଂସାର ଉଦ୍ଧାର ପାଇଁ। କଳିଯୁଗର ଯୁଗଧର୍ମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ମହାମନ୍ତ୍ର ଜପ କର, ଏ ସଂସାରରେ ନିଶ୍ଚିତ ନିଜର କଲ୍ୟାଣ ହୋଇପାରିବ। ଆଉ ଭଗବତ ଗୀତା ପଢ଼। ଯଦି ଭିଡ଼ିଓ ଭଲ ଲାଗିଲା, ଜରୁର ଆକୁ ସେୟାର, ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ ଦେବେ। ଜୟ ଜଗନ୍ନାଥ।